ଜଗନ୍ନାଥ ସାଙ୍ଗମାନେ, ରୁପିସ୍ ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ରୋହି ବେସର ରେସିପି ବନେଇକି ଆପଣମାନଙ୍କୁ ଦେଖେଇବି। ଏଠି ମୁଁ ପ୍ରଥମେ 1300 ଗ୍ରାମ ରୋହି ମାଛ ନେଇଯାଇଛି। ମାଛକୁ ରିଙ୍ଗ ପିସ୍ କରାହେଇକି କଟା ହେଇକି ଆସିଛି। ତାହାକୁ ପ୍ରଥମେ ଲୁଣ ଦେଇଦେବା, ତାପରେ ଟିକେ ହଳଦୀ ଦେଇଦେବା, ସେଥିରେ କିଛି ସୋରିଷ ତେଲ ଦେଇଦେବା। ଦେଇକି ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଏହିପରି ଭାବରେ ଦୁଇ ପଟକୁ ଓଲଟେଇକି ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଏହିଭଳି ଭାବରେ ଭଲ ଭାବରେ ମ୍ୟାରିନେଟ୍ କରିଦେବେ। ତାକୁ ଏହିପରି ମ୍ୟାରିନେଟ୍ କରିକି 5 ମିନିଟ୍ ପାଇଁ ତାକୁ ରଖିଦେବେ, ଯାହାଫଳରେ ତା ଭିତରେ ଭଲ ଭାବରେ ଲୁଣ ହଳଦୀ ଭେଦିଯିବ ଆଉ ମାଛର ଟେଷ୍ଟ ବି ଭଲ ଆସିବ। ଏବେ ସୋରିଷ ମସଲା ବାଟିବା ପାଇଁ ପ୍ରଥମେ ଧଳା ସୋରିଷ 3 ଚାମଚ ନେଇଯିବା, କଳା ସୋରିଷ 1 ଚାମଚ, ପୋସ୍ତ 1 ଚାମଚ, ସୋରିଷ ତେଲ 1 ଚାମଚ, କଞ୍ଚା ଲଙ୍କା 4-5ଟି ନେଇଯିବା। ଆଉ ତାକୁ ଟିକେ ପାଣି ଦେଇକି ବତୁରେଇ ଦେବା, ଯାହାଫଳରେ ଭଲ ଭାବରେ ସୋରିଷଟା ପେଷ୍ଟ ହେବ। ସୋରିଷ ଏହିପରି ଭାବରେ ପେଷ୍ଟ ବନେଇବେ। ଏବେ କିଛି ଲଙ୍କାଗୁଣ୍ଡ ଆଉ 2 ଚାମଚ ହଳଦୀ, ଏଇଟା କାଶ୍ମୀରୀ ଚିଲି ପାଉଡ଼ର ଦେଇଛି, ଆଉ 2 ଚାମଚ ହଳଦୀ ଗୁଣ୍ଡ ଦେଇଛି। ଆଉ ଟିକେ ପାଣି ଦେଇକି ଗୋଳେଇବା। କଡ଼େଇଟି ପୁରାପୁରି ଭଲ ଭାବରେ ଗରମ ହେଇଯାଇଛି। ଏବେ ସେଥିରେ ସୋରିଷ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଯାଉ, ସେଥିରେ ଟିକେ ଲୁଣ ଦେଇଦେବା, ଯାହାଫଳରେ ମାଛଟା ତଳେ ଆଉ ଲାଗିବନି। ଚାରିକଡ଼କୁ ତେଲ ଟିକେ ଟିକେ ଲଗେଇଦେବା। ଏବେ ତେଲ ତାତି ଯାଇଛି, ମାଛ ପକେଇବା। ମାଛକୁ ଏହିପରି ଭାବରେ ଧୀରେ ଧୀରେ କରି ପକେଇବେ। ବେଶୀ ମାଛ ପ୍ରଥମରୁ ପକେଇବେନି, ଅଳ୍ପ ମାଛ ପକେଇବେ। ଏବେ ମାଛ କଭର ଦେଇଦେବେ, ବାହାରକୁ ତେଲ ପଡ଼ିବ। ଏବେ କଭରଟିକୁ କାଢ଼ିଦେବା ଏବଂ ମାଛକୁ ଧୀରେ ଧୀରେ କରି ଓଲଟେଇଦେବା। ମାଛକୁ ବେଶୀ ଲାଲ କରିକି ଭାଜିବେନି, ଅଳ୍ପ ଲାଲ କରି ଭାଜିବେ। ଏବେ ପୁଣି କଭର ଦେଇଦେବା। ଏବେ କଭର କାଢ଼ି ନେବା। ମାଛ ଦେଖନ୍ତୁ ଭାଜି ହୋଇଯାଇଛି। ଏବେ ମାଛକୁ ବାହାର କରିନେବା। ଏବେ ମାଛ ଗୁଡ଼ିକ ସବୁ ଭାଜି ହୋଇ ରଖିଦେଇଛି। ଏବେ ତେଲଟା ଗରମ ହେଇଯାଇଛି, ଯେତିକି ତେଲ ଥିଲା ସେତିକି ତେଲରେ ହେଇଯିବ। ତାପରେ 1 ଚାମଚ କଳା ଜିରା ଦେଇଦେବି। ଆଉ ଲଙ୍କାଗୁଣ୍ଡ ଯେଉଁ ରଖିଥିଲି ଗୋଳେଇକି, ସେଇଟାକୁ ବି ଦେଇଦେବା। ଏବେ ଅଦା ରସୁଣ ପେଷ୍ଟ ବି ଦେଇଦେବା। ଏହାକୁ ଭଲ ଭାବରେ କଷି ନେବା, ଯେମିତି ଅଦା ରସୁଣ ପେଷ୍ଟର ବାସ୍ନାଟା ଟିକେ କମିଯିବ। ଆମେ ଦୁଇଟି ଟମାଟର କାଟିକି ରଖିଛି, ଦୁଇଟି ଟମାଟର ଦେଇଦେଉଛି। ସ୍ୱାଦ ଅନୁସାରେ ମାଛରେ ଲୁଣ ଦେଇଦେବେ। ସୋରିଷ ପେଷ୍ଟ ଯେଉଁ ବାଟିକି ରଖିଥିଲେ ତାହାକୁ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ମସଲା ଟିକେ କଷି ହେଇଗଲା ପରେ ତାପରେ ଆମେ ମାଛକୁ ପକାଇବା। ଆମେ ମସଲା ପାଣି ଯେଉଁ ଅଛି ତାକୁ ବି ଦେଇଦେବା। ତାପରେ ଟିକେ କଷିଦେବା। ସେଥିରେ ଭୃସଙ୍ଗ ପତ୍ର ଟିକେ ପକାଇଦେବା। ଆଉ 4 ପାଞ୍ଚଟି କଞ୍ଚା ଲଙ୍କା ଏହିପରି ଭାବରେ ଚିରିକି ଦେଇଦେବା। ସିମ୍ କରିକି 2 ମିନିଟ୍ ପାଇଁ ଢାଙ୍କୁଣୀ ଦେଇଦେବା। ଏବେ କଭର୍ କାଢ଼ି ନେବା। ଦେଖନ୍ତୁ, ମସଲାରୁ କେମିତି ତେଲ ଉଠିଯାଇଛି। ଏହି ସମୟରେ ଆମେ ମାଛ ଗୁଡ଼ିକୁ ସବୁ ପକାଇ ନେବା। ମାଛ ଗୁଡ଼ିକୁ ସବୁ ପକାଇ ଦେଇଛି। ଏବେ ପାଣି ଦେଇଦେବା, ଯେତିକି ଦରକାର ସେତିକି ପାଣି ଦେଇଦେବା। ଏମିତି ଧୀରେ ଧୀରେ କରିକି ଗୋଳେଇ ନେବା। ଏବେ କଭର୍ ଦେଇଦେବା 5 ମିନିଟ୍ ପାଇଁ। ଏବେ ମାଛ ରେଡ଼ି ହେଇଯାଇଛି। କଞ୍ଚା ସୋରିଷ ତେଲ ଟିକେ ଦେଇଦେବା। ଏବେ ଆମର ରୋହି ବେସର ରେସିପି ହେଇଯାଇଛି। ଏବେ ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଦେଖାଯାଉଛି। ଏହିପରି ଭାବରେ ଘରେ ପ୍ରସ୍ତୁତ କରିକି ରୋହି ବେସର କରିକି ଖାଇବେ ଆଉ ସମସ୍ତଙ୍କୁ ଖୁଆଇବେ। ପ୍ଲିଜ୍ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି ଆଉ ସବସ୍କ୍ରାଇବ୍ ବି ମଧ୍ୟ କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ନିଶ୍ଚିତ ବନେଇବେ। Thank you for watching.